ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ଦୂରତା ସୀମା ଆମ ଦେଶରେ ଅତ୍ୟନ୍ତ ପତଳା। କାରଣ ଆମେ ଯେତେବେଳେ ବିଶ୍ୱାସର ସୀମା ଅତିକ୍ରମ କରି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁ, ସେତେବେଳେ ଆମେ କିଛି ବୁଝିପାରୁନା। ସମଗ୍ର ବିଶ୍ୱରେ ଭାରତ ନିଜର ଅନନ୍ୟ ସଂସ୍କୃତି ଏବଂ ସଭ୍ୟତା ପାଇଁ ପ୍ରସିଦ୍ଧ। ଭାରତ ରୀତିନୀତି, ତନ୍ତ୍ର ମନ୍ତ୍ର ଏବଂ କଳାଯାଦୁ ଭଳି ମନ୍ଦ କାର୍ଯ୍ୟ ପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ବିଖ୍ୟାତ। ଯଦିଓ ଅନେକ ପ୍ରକାରର ତନ୍ତ୍ର ସାଧନ ଅଛି, କିନ୍ତୁ ଆପଣ କ୍ୱଚିତ ଜାଣିଥିବେ ଯେ କିଛି ଲୋକ ମଣିଷ ମାଂସ ଖାଇବାକୁ ବି ପଛଉନାହାନ୍ତି, ସେ ପୁଣି ମୃତ ଶରୀରର ମାଂସ। ମଣିଷ ମାଂସ ଖାଇବା ପରେ ହିଁ ତାଙ୍କର ତନ୍ତ୍ର ସାଧନା ସମ୍ପୂର୍ଣ୍ଣ ହୋଇଥାଏ। ମଣିଷ ମାଂସ ଖାଉଥିବା ସେହି ମଣିଷ ହେଉଛନ୍ତି ଅଘୋରୀ। ଜଗତରୁ ଖୁବ୍ ଅଲଗା ହେଉଛନ୍ତି ଏହି ଅଘୋରୀ। କାରଣ ଜଣେ ଅଘୋରୀ ହେବାକୁ ଏହି ବାବାମାନଙ୍କୁ ଅନେକ କଷ୍ଟଦାୟକ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରବାହିତ ଜଳଠାରୁ ଜଳୁଥିବା ଅଗ୍ନି ପର୍ଯ୍ୟନ୍ତ ପ୍ରବେଶ କରିବା ହେଉଛି ଅଘୋରୀ ହେବାର ପ୍ରଥମ ପର୍ଯ୍ୟାୟ। ଏହି ଲୋକମାନେ ମୃତ ଶରୀରର ମାଂସ ଖାଇ ସେମାନଙ୍କର ତନ୍ତ୍ର ସାଧନା କରନ୍ତି। ଭଗବାନଙ୍କୁ ପାଇବା ପାଇଁ ଅଘୋରୀମାନେ ମୃତ ଶରୀରର ସାହାଯ୍ୟ ନିଅନ୍ତି। ହେଲେ ଏହା ଅନ୍ଧବିଶ୍ୱାସ ନା ସତରେ ଭଗବାନଙ୍କ ନିକଟରେ ପହଞ୍ଚିବାର ପଥ, ତାହା କେହି ଜାଣନ୍ତି ନାହିଁ। ମୃତ ଶରୀରର ମାଂସ ଖାଇବା ଦ୍ୱାରା ଅଘୋରୀ ବିଶ୍ୱାସ କରନ୍ତି ଯେ ଏପରି କରିବା ଦ୍ୱାରା ମୃତ୍ୟୁ ଭୟ ସେମାନଙ୍କର ହୃଦୟ ଏବଂ ମନରୁ ଦୂରେଇ ଯାଏ। ଅଘୋରୀ ମୃତ ବ୍ୟକ୍ତିଙ୍କ ଶବକୁ ଏକାକୀ ପୂଜା କରନ୍ତି ଏବଂ ମୃତ ଦେହ ଉପରେ ଚେକା ଆସନ ପକେଇ ବସି ଘଣ୍ଟା ଘଣ୍ଟା ଅନୁତାପ କରନ୍ତି, ଯାହାଫଳରେ ଅଘୋରୀ କ୍ଷମତା ହାସଲ କରିପାରିବ। ଯେତେବେଳେ ଶରୀର କ୍ଷୟ ହେବା ଆରମ୍ଭ କରେ ଏବଂ ଦୁର୍ଗନ୍ଧ ଆରମ୍ଭ ହୁଏ, ତାପରେ ଅଘୋରୀ ବାବା ମୃତଦେହର ମାଂସ ଖାଇବା ଆରମ୍ଭ କରିଥାନ୍ତି, ଯାହା ସେମାନଙ୍କ ପାଇଁ ଖୁବ୍ ପବିତ୍ର ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।